ଆସ ରାଜକୁମାରୀ ପେଁକାଳି, ମୁଁ ତମକୁ ନେଇଯିବି ମଳମୂତ୍ର ଘର ପଛପଟ ଆଜବେଷ୍ଟ ରୁମକୁ। ଦାରେ ନାରେ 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 ନା ନାରେ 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 ନା ଦାରେ ନାରେ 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 ରେ ନାରେ ନା।
କିଏ ବେ ତୁ? ବେ ତୁ?
ଆଜ୍ଞା ନମସ୍କାର।
ନମସ୍କାର ନା ଭାରି ପତଳେଇକି ତ ନମସ୍କାର ପକଉଛୁ। ଆଜି ପୁଣି କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ମୋ ଚଡ଼ି ଛାଡ଼ି ଦେଇଛି।
ଚଡ଼ି? ତୋ ଚଡ଼ି ମୋ ଘର ଭିତରେ କେମିତି ଆସିଲା? ଏ ମୁଁ ତୋତେ କ'ଣ ପଚାରୁଛି ପରା, କୁଆଡ଼େ ଆଇଛୁ?
ଆଁ?
କୁଆଡ଼େ ଆଇଛୁ?
ଦବାକୁ।
କ'ଣ ଚଡ଼ି?
ନା।
ଆଉ?
ପାର୍ସଲ।
କି ପାର୍ସଲ? କାହା ପାର୍ସଲ? କିଏ ମଗେଇଛି?
ପେଁକାଳି ମ୍ୟାଡ଼ାମ।
ପେଁକାଳି ମଗେଇଛି? କୁଆଡ଼େ ଗଲା ସେ? ତାକୁ ହଜାର ବାର ମନା କରୁଛି ଅନଲାଇନରେ କିଛି ମଗେଇବୁ ତ। ସେଦିନ ଆମେ କ'ଣ ମଗେଇଲୁ, ତୁ କ'ଣ ଆଣିକି ଦେଲୁ? ତ 5 ଦିନ ମୋର ଚେତା ରହିଲାନି।
କେତେ ଦିନ?
5 ଦିନ। ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇ ବାନ୍ଧି ସାରିଥିଲେ, ହଠାତ୍ ମୋ ନିଦ ଭାଙ୍ଗିଲା, ଚେତା ଫେରିଲା।
ଘଣ୍ଟା ପରେ ତ ନିଦ ଭାଙ୍ଗିଥାନ୍ତା କି?
ବେ ମୋ କଥା ଛାଡ଼। ପେଁକାଳି 3 ଦିନ କବାଟ ବନ୍ଦ କରି ଘର ଭିତରେ ପଶିଲା।
3 ଦିନ?
ଯୋଉଦିନ କବାଟ ଖୋଲିଲା ସମସ୍ତଙ୍କୁ କୁଣ୍ଡେଇଲା।
ହାଁ?
କହିଲା ତମେ ମତେ କୁଣ୍ଡାଅ, ନହେଲେ ମୁଁ ତମକୁ କୁଣ୍ଡେଇବି।
ବୁଢା ଜାଣିନି ସେ 3 ଦିନ କାଳ ଘର ଭିତରେ ମୁଁ ଥିଲି।
ମତେ କିଛି କହିଲୁ କି?
ନା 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 ନା, ଇଏ ପାର୍ସଲଟା ତମେ ନବ ନା?
ନା ନା, ମୋର ନେବା ଦରକାର ନାହିଁ, ସେ ଆସୁ, ସେ ତାର ନେବ। ପେଁକାଳି, ଏ ତୋର କ'ଣ ଆଇଛି ନେ ଆ।
ଡାକ, ଡାକ। ଆଇଲାନି।
ତୋର କ'ଣ?
ଏ ସୁସୁ, ତମେ?
ପୁରା ହେମାଳିକି ମାଡ଼ି ଯାଉଛୁ। ସେ କ'ଣ ତ ଭଉଣୀର ଘର ମାଲିକ?
ନା, ତା ଭଉଣୀର ଘର ମାଲିକ ନୁହଁ।
ଆଉ?
ତା ଘଟଣାକ୍ରମର ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା ନବା ଭିତରେ।
ଆଉ ଏତେ ବନ୍ଧୁ ହବା ଦରକାର ନାହିଁ। କ'ଣ ଆଣିଛୁ ଦେ।
ନିଅ, ନିଅ, ନିଅ। ଆଉ 65 ଟଙ୍କା ଦିଅ।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇ ଆସୁଛି।
ଶୀଘ୍ର ଶୀଘ୍ର।
ସେଟା କ'ଣ ହେଲା ମତେ ଦେଖା, ଦେଖା ସେଟା କ'ଣ?
ନା, ଏଇଟା ତମେ ଦେଖନି।
କାହିଁକି ଦେଖିବିନି?
ଏଇଟା ତମ ଦେଖିବା ଜିନିଷ ନୁହଁ।
ଅଳ୍ପ ଦେଖିବି। ତୁ ସେଦିନ ଦେଖିନଥିଲୁ, ଗୋଟେ କେତେ ବଡ଼ ଭୁଲ ହେଇଗଲା। ଇଜ୍ଜତ ମହତ ପଦାରେ ପଇଲା, ଆଜି ଦେଖିବିନି ପୁଣି ସେ ଭୁଲ ଦେଖେଇଲୁ। ଏଁ? ୟା ଭିତରେ ଏଇଟା ଏଡ଼େ ନମ୍ବାଟେ କ'ଣ ଲୋ? ଏଇଟା କ'ଣ?
ଏଇଟା?
ହଁ, କ'ଣ ସେଟା?
ମୁଁ ମନା କରୁଛି ଦେଖନି। ଏଇଟା ହଉଛି ପ୍ରେଗା ଟେଷ୍ଟ।
ଲୋ, ସେଦିନ ଏଡ଼ିକି ବଟିକାଟା ଖାଇ 70 ଲୋକକୁ କୁଣ୍ଡେଇଲୁ। ଏଟା ତ ଏଡ଼େ ନମ୍ବାଟା, ଏଟାକୁ ଖାଇଲେ ମୋ ବାଡ଼ିର ଆଉ ତାଳ ଗଛ ରହିବଟି?
ଆଜ୍ଞା, ସିଏ ଖାଇବା ଜିନିଷ ନୁହଁ।
ଆଉ?
ସିଏ ଖାଇବ।
କିଏ ଖାଇବ? ତାର ଦାନ୍ତ ଅଛି?
ନା, ଦାନ୍ତ ନାହିଁ।
ଆଉ?
ଯିବ।
ଯିବ?
ସିଏ ଯିବ କାହାର ନାହିଁ।
ଆଉ ନା, ମୋ ଜୀବଠୁ ଅଧିକା। ଆଖି ବନ୍ଦ କରି କହିଦେବି କୋଉଟା ତେନ୍ତୁଳି, କୋଉଟା ଲେମ୍ବୁ, କୋଉଟା କରମଙ୍ଗ।
ଆୟ, ମ୍ୟାଡ଼ାମ ଦଉନାହାନ୍ତି, ଫଳାଫଳ ଚାଖିକି କହିବେ।
ଦିଅ।
ଦିଅ, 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 ଦିଅ।
I am ready. କଣ ଦବା କଥା ଦିଅ।
ଏ ସୁସୁ।
ଦିଅ, ଦିଅ। କଣ, କଣ?
କହିଲ ଏଇଟା ମୁଁ କେମିତି କଣ କରିବି?
ତାଇ ବି ତମେ ଜାଣିନ?
ନା।
କଣ ତ ମୁଁ କହିବି କହିଲ? ମୁଁ ସିଲ୍ ଫିଲ୍ ଖୋଲିବିନି, ଖାଲି ଏମିତି ବୁଝେଇଦେବି। ଶୁଣ ଶୁଣ, ଏଇଟା ଜଟା ଖୋଲିଦବ, ସିଲ୍ଟା ଖୋଲିଦବ, ଦେଖିବ ଗୋଟେ ମଝିର ଖାଲୁଆ ଜାଗା ଅଛି, ସେଇଠି ଗୋଟେ ଟୋପା। ଆଉ
କୋଉଠି ଖାଲୁଆ ଜାଗା ଅଛି?
ମଝିରେ।
ମଝିରେ ଅଛି। କେତେ ପକେଇବ?
ଗୋଟେ ଟୋପା, ବେଶୀ ପକେଇବନି।
ଆଉ?
ମେସିନ୍ ମୁଣ୍ଡ କାମ କରିବନି, ନେଗେଟିଭ ପଟେ ଜଏଣ୍ଟ ହେଇଯିବ, କିଛି ଜାଣି ହବନି। ଦେଖିବ ଯଦି ଗୋଟେ ଗାର ପଇଲା, ଇଞ୍ଜିନ୍ କ୍ଲିୟର। ବୁଝି ହଉଛି? ଆଉ ଡବଲ ଗାର ପଇଲେ ମୁଁ ମିଠା ବାଣ୍ଟିବି।
ଏଇ ରହ। ଯୋଉ କଥାଟା କହିଲୁ ସେଇ କଥାଟାକୁ ଆଉ ଥରେ କହିଲୁ। ସେ ପିଲା ଲୋକ କଥାଟା ମନେ ରଖିପାରିବନି। ମତେ କହ, ଗୋଟେ ଗାର ପଇଲେ?
ଇଞ୍ଜିନ୍ କ୍ଲିୟର।
ଦିଟା ଗାର ପଇଲେ?
ମୁଁ ମିଠା ବାଣ୍ଟିବି।
ତୁ କାହିଁକି ମିଠା ବାଣ୍ଟିବୁ?
ଓହୋ, ଆଗ ଗାର ପଡି ସାରୁ।
ଅଡୁ।
ଏଇ, ଏଇ!
ପକ।
କଣ ପକେଇବା କଥା ଏଇଠି ପକା।
ଏଇଠି କେମିତି ପକେଇବି?
ଆଉ ସେ ପରା କହୁଛି ଏଇଠି ପକେଇବା କଥା।
ଏ ସୁସୁ।
କଣ?
ତମେ କହିଲ।
ଏଇ, ମୋ
କଣ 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 ସେ କଣ ସେ କଣ ଜାଣିଛ?
କଣ କଣ?
ତା ପରିସ୍ରା।
ପରିସ୍ରା ଚାଖିବାକୁ କହୁଥିଲି।
ମୁଁ ତମକୁ କଣ ପାଇଁ ମନା କରୁଥିଲି? ତମେ ଥରେ ଚିନ୍ତା କଲ, ଯଦି ପେଁକାଳି ପରିସ୍ରା ତମକୁ ଚାଖିଥାନ୍ତ,
ଧନ୍ୟ ହେଇଯାଇଥାନ୍ତି, ମଣିଷ ଜନ୍ମରୁ ତରି ଯାଇଥାନ୍ତି ରେ। 3 ବର୍ଷ ହେଇଗଲା, ମାଂସ ଖଣ୍ଡେ ପାଟିରେ ବାଜିଲାନି। ଆପାତତଃ ଝୋଳ ଟିକେ ଚାଟି ଦେଇକି ଶାନ୍ତି ପାଇଥାନ୍ତି।
ଓ କି।
ଆଚ୍ଛା।
ମତେ ଗୋଟେ କଥା ବୁଝେଇଲୁ, ଏଇ ଯୋଉ ଗାର କଥା କହୁଥିଲୁ କଣ?
କଣ?
ଗୋଟେ ଗାର, ଦିଟା ଗାର, ଏ କଣ ସେ ଗାର?
ତମେ ଜାଣିନ, ସଂଖ୍ୟା ହୁ ବଢି ଚାଲୁଛି।
ହଁ।
କଣ୍ଟ୍ରୋଲ କରି ହଉନି।
ନା।
ତେଣୁ ଦୁଇଟି ପିଲାରୁ ଅଧିକା ହବା କଥା ନୁହଁ।
ହଁ।
ଭାରତ ମାତା କି ଜୟ।
ସବୁ ତ କ୍ଲିୟର କରିଦେଲୁ।
ବାସ୍।
ଆଉ ଗୋଟେ କଥା ତ ମେନ୍ କଥାଟା କ୍ଲିୟର କରୁନୁ।
କୋଉଟା?
ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ। ତୁ କାହିଁକି ମିଠା ବାଣ୍ଟିବୁ?
ଏ ହେ, କଣ ହେଇଛି? କଣ ହେଇଛି?
ଦିଟା ଗାର।
ଦିଟା? କିଏ ଦିଟା? କିଏ ତମେ ଦେଖିଛ?
ହଁ, ମୁଁ ଦେଖିଛି।
ଡବଲ ଗାର।
ହଁ, ଚାଲ ଯିବା ମିଠା ବାଣ୍ଟିବା।
ମତେ ବୁଝେଇକି ଯା।
କଣ?
କଣ ପଳଉଛୁ? ସେ କଣ ଦୌଡ଼ି ଆଇଲା, ଦିଟା ଗାର କହିଲା, ତତେ କୁଣ୍ଢେଇ କାଣ୍ଡେଇ ପକଉଛି, ଗୋଡ଼ଠୁ ମୁଣ୍ଡ ଯାଏ ଚାଟି ପକଉଛି।
ତମେ ଦେଖିଛ? ହଁ, ସେଗୁଡ଼ା ହେଇଛି ପରା।
କଣ ତା ମାନେ କଣ? ତୁ ମିଠା ବାଣ୍ଟିବାକୁ ଦୌଡ଼ିଲୁ, ମତେ ବୁଝେଇକି ଯା, ମତେ ଏଇଟା ବୁଝେଇକି ଯା। ବୁଝା, ବୁଝା, ବୁଝା।
ତମେ ଜାଣିବନି?
ନା, ମୁଁ କଣ ଜାଣିନି କି? ମତେ ଏଇଟା ବୁଝା।
ତା ମାନେ ପେଁକାଳି ମା ହେବାକୁ ଯାଉଛି, ତମେ ବାପା ହେବାକୁ ଯାଉଛ।
ହଁ। କଣ କହିଲୁ? ମୁଁ ବାପା ହେବି?
ହଁ।
60 ବର୍ଷର ଉଦ୍ଦାମ ଯୁବକ ବାପା ହବ, ଓଡ଼ିଶାରେ ଗୋଟେ ରେକର୍ଡ ରହିବ।
ବସ୍।
ମତେ ଦେଖି ସମସ୍ତଙ୍କର ସାହସ ବଢିବ।
ପଢିବ।
ମୁଁ ବାପା ହେବି, ବାପା ହେବି, ମୁଁ ବାପା। ମୁଁ କେମିତି ବାପା ହେବି ବୁଝା।
ମୋ ମୁଣ୍ଡ କାହିଁ ଖରାପ କରୁଛ?
କାହିଁକି?
ଆଉ ତମେ କେମିତି ବାପା ହବ?
ନା, ମୁଁ ତ 3 ବର୍ଷ ହେଲା ଯୁଦ୍ଧକୁ ବାହାରୁଛି, ପଗଡି ବାନ୍ଧି ଦଉଛି, ଘୋଡ଼ା ଉପରେ ବସୁଛି।
3 ବର୍ଷ। 3 ବର୍ଷ।
3 ବର୍ଷ ହେଇଗଲା, ଅସ୍ତ୍ର ଶସ୍ତ୍ର ଧରୁଛି, ଯୁଦ୍ଧ କ୍ଷେତ୍ରକୁ ଯାଉଛି। ସେତେବେଳେ ଶତ୍ରୁ ଆସୁଛି, ମୋ ଅସ୍ତ୍ର ତ ନାହିଁ। ମୁଁ ଯୁଦ୍ଧରେ ଜିତିଲି କେତେବେଳେ, ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ? ମତେ ବୁଝେଇକି ଯା ଶଳା। ଆଗରେ ଗାଲୁ ପେଲୁଛୁ ବେ।
ଏଇ!
ଏଇ! ମତେ ଭାଷା ଶିଖଉଛୁ ବେ?
ଭାଷା ସଂଯତ ଜ୍ଞାନ।
ମତେ ପୁଣି ଭାଷା ଜ୍ଞାନ ଶିଖଉଛୁ? ତୁ ଶଳା ନୁହଁ, ତୁ ପର ଘର ବଙ୍ଗା, ପର ମାଇପ ପିଆରା।
ଶପଥ କରିଥିଲି ସାର୍ଟ ଖୋଲିବି ନାହିଁ, ସାର୍ଟ ଖୋଲିବାକୁ ତୁ ମତେ ବାଧ୍ୟ କରୁଛୁ। ମୁଁ ପର ଘର ପଶୁଛି। ଏଇ ଦେ। ଆସ ଆସ ରାଜକୁମାରୀ ପେଁକାଳି, ମୁଁ ତମକୁ ନେଇଯିବି ମଳମୂତ୍ର ଘର ପଛପଟ ଆଜବେଷ୍ଟ ରୁମକୁ।